ଯେକୌଣସି ଧର୍ମର ହଉନା କାହିଁ, ଯେକୌଣସି ଜାତିର ହଉନା କାହିଁ, ଯେକୌଣସି ଭାଷାର ହଉନା କାହିଁ, ଇଏ ବିଜୁ ବାବୁଙ୍କର ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନର ମାଟି।
ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ।
ହ୍ୟାଲୋ ଗାଇଜ୍, ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆସନ୍ତୁ ରାଜନୀତିର ଏକ ବଡ଼ ଖବର। ଏବେ ବାବୁସାନ ଟାର୍ଗେଟରେ ଅନୁଭବ ଏବଂ ଅନୁଭବଙ୍କ ଟାର୍ଗେଟରେ ବାବୁସାନ। ବାବୁସାନ କହୁଛନ୍ତି ଅନୁଭବଙ୍କ ବିପକ୍ଷରେ ଏବଂ ଅନୁଭବ ବି କହୁଛନ୍ତି ବାବୁସାନଙ୍କ ବିପକ୍ଷରେ। ବାବୁସାନଙ୍କ ବିପକ୍ଷରେ ଅନୁଭବ କହିଛନ୍ତି ଯେ କି ବାବୁସାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର, ସେ ଟଙ୍କା ପାଇଁ ମଧ୍ୟ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଗକୁ ଆହୁରି ଫିଲ୍ମ କରିବା ପାଇଁ ପ୍ରଚାର କଲେ, ଭଗବାନ କରନ୍ତୁ ତାଙ୍କ ମା ହାରି ନଯାଆନ୍ତୁ। ଏ ବିଷୟରେ କହିଥିବା ଅନୁଭବ ମହାନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ନଜର ପକାଇବା ଏଇ ଭିଜୁଆଲରେ ଯାହା କହିଥିଲେ ଅନୁଭବ ମହାନ୍ତି ବାବୁସାନଙ୍କ ବିପକ୍ଷରେ। ଆଉ ଏମିତିଆ ନିର୍ବାଚନ ବା ରାଜନୀତିର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଥାନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲକୁ। ନ୍ୟୁଜ୍। ଏବେ ଜୋରଦାର ଉପରେ ଚାଲିଛି ଇଲେକ୍ସନ୍ ବଜାର। ରାଜନୀତିରେ ଚାଲିଛି ବାବୁସାନଙ୍କ ସହିତ ଅନୁଭବଙ୍କର ଟକରାଟକର। ସିନେମାରେ ଯେପରି ଦୁଇ ଜଣ ଟକରାଟକରି ହୁଅନ୍ତି ଓଡ଼ିଆ ସିନେମାକୁ ନେଇ, ସେହିପରି ନିର୍ବାଚନ ବା ଇଲେକ୍ସନରେ ବର୍ତ୍ତମାନ ଚାଲିଛି ଠିକ୍ ସେମିତି ଟକରାଟକରି। ପ୍ରଥମ ଥର ପାଇଁ ବାବୁସାନଙ୍କୁ ଜବାବ ଦେଇଥିଲେ ଅନୁଭବ ଏବଂ ଏହା ଶୁଣି ଅନୁଭବ ମହାନ୍ତି ମଧ୍ୟ ଏକ ଠିକ୍ ଉଚିତ ଜବାବ ଦେଇଛନ୍ତି ତାଙ୍କ ସାଂସଦ ମଣ୍ଡଳମାନଙ୍କୁ। ଆସନ୍ତୁ ନିର୍ବାଚନରେ କ'ଣ କହିଥିଲେ ବାବୁସାନ ମହାନ୍ତି। ନିର୍ବାଚନରେ କହିଥିଲେ ଯେ କି କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ା ସହରକୁ ରିଏଲ୍ ହିରୋ ନୁହେଁ, ରିଏଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର।
ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର। ମୁଁ ଆଜ୍ଞା ଆପଣମାନଙ୍କ ଭଲ ପାଇବା ଯୋଉ ମିଳୁଛି, ଆପଣମାନଙ୍କ ସମ୍ମାନ ଯୋଉ ମିଳୁଛି, ଏଇ ପଦବୀରେ ଯୋଉ ମୁଁ ପହଞ୍ଚିଛି, ସେଇଠି ବୈଜୟନ୍ତ ବାବୁଙ୍କର ଏବଂ ଜାକି ପଣ୍ଡା ମ୍ୟାଡମଙ୍କର ବହୁତ ବଡ଼ ହାତ ଅଛି। ମୋର ଅନେକ ସୁପରହିଟ୍ ସିନେମାର ସେ ପ୍ରଯୋଜକ। ଆପଣମାନଙ୍କ ପାଖରେ ମୁଁ ଯୋଉ ପହଞ୍ଚି ପାରୁଛି, ତାର ସେ ହେଉଛନ୍ତି ମାଧ୍ୟମ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଯୋଉ ମିଳୁଛି, ତାଙ୍କ ମାଧ୍ୟମରେ ମିଳୁଛି, ସେଇଥିପାଇଁ ମୁଁ ବହୁତ ଋଣୀ ରହିବି।
ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼େଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ୍, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ।